ପଥେ ଭାରତ ଓ ଓଡ଼ିଶା ଏକଥା କେନ୍ଦ୍ର ସରକାର ଓ ରାଜ୍ୟ ସରକାର କହି ବାହା ବାହା ନେଉଥିଲା ବେଳେ ଶାସକ ଦଳ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ପ୍ରତିବାଦ କରି ରାଜ୍ୟର ପ୍ରତିଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନର ଜନବିରୋଧୀ ନୀତିକୁ କଟୁ ସମାଲୋଚନା କରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ।
ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
ପ୍ରତିକୂଳ ସତ୍ତ୍ୱେ ଆପଣମାନେ ଏହି ଘେରାଉ କାର୍ଯ୍ୟକ୍ରମକୁ
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମଟି କଂଗ୍ରେସ ଦଳ ଡାକରା ଦେଇଥିଲା।
ସଫଳ କରିଛନ୍ତି। ଏହି ସଫଳତା ପାଇଁ ବ୍ଲକ କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କିନ୍ତୁ ମୋତେ ଲାଗିଲା ଆଜି ଏ ଯେଉଁ ପାଗ ଭିତରେ, ଯେଉଁ ବର୍ଷାର ପାଗ, ୟା ଭିତରେ ମଧ୍ୟ ଏତେ ମାତ୍ରାରେ ଲୋକ ଆଜି ସମାଗମ ହେଇଛି, ମୋତେ ଲାଗୁଛି ଦଳ ମତ ନିର୍ବିଶେଷରେ ମୋତେ ସମସ୍ତେ ଏହାକୁ ସମର୍ଥନ ଜଣାଇଛନ୍ତି ବିଜେଡ଼ି ବିରୁଦ୍ଧରେ।
ଆଜି ଏହି ବ୍ଲକ କଂଗ୍ରେସ କମିଟିର ଆଜି ଏହି ବ୍ଲକ କଂଗ୍ରେସ କମିଟିର ଘେରାଉ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଥିଲା।
ଏଇ ଯେଉଁ ବିଜେଡ଼ି ତ ନୁହେଁ, ଯେଉଁ ଚେୟାରମ୍ୟାନ୍ ମହୋଦୟ ଆମର ଆଜି ବାଲିକୁଦା ବ୍ଲକରେ ଅଛନ୍ତି, ତାଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା, ଯେଉଁଭଳି ଭାବରେ ଲୋକଙ୍କୁ ଗୃହ ବ୍ୟବହାର କରି ଯେଉଁଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ତାର ପ୍ରତିବଦଳରେ ତାଙ୍କ ୟାରି ବଦଳରେ ଇଏ ଆଜିର କାର୍ଯ୍ୟ, ଆଜି ଲୋକଙ୍କର ଆଜି ସମାଗମ।
ନିଷ୍ପତ୍ତି ଏଇଥିପାଇଁ ନିଆଯାଇଥିଲା ଯେ ବ୍ଲକ ବର୍ତ୍ତମାନ ଗୋଟିଏ ଦୁର୍ନୀତିର ଗନ୍ତାଘର ପାଲଟିଛି ବିଜେଡି ସରକାରଙ୍କର।
ୟା ଭିତରେ ଗୋଟେ ବ୍ଲକରେ ଯେଉଁ କୁଶାସନ ଚାଲିଛି, ବ୍ଲକରେ ଯେଉଁଭଳି ଭାବରେ ବିଜେଡ଼ି ଅଫିସ କରାଯାଇଛି, ତାର ଲୋକଙ୍କ ସାଧାରଣ ଲୋକଙ୍କର ଭତ୍ତାଟାଇ ପାଇଁ ଯେଉଁଭଳି ଭାବରେ ଆସିଲା ବେଳେ ଯେଉଁ ବ୍ୟବହାର ପାଉଛନ୍ତି, ବୁଢ଼ା ବୁଢ଼ୀମାନେ ଯେଉଁଭଳି ଭାବରେ ବ୍ୟବହାର ପାଉଛନ୍ତି, କାରଣ ବର୍ତ୍ତମାନ ସରକାର ଯେଉଁ କରିଛି ଆକାଉଣ୍ଟ ପେମେଣ୍ଟ, ଯେଉଁଭଳି ଭାବରେ ଲୋକଙ୍କର ଆକାଉଣ୍ଟକୁ ଯାଉନି, ସେମାନେ ବ୍ଲକରେ ପଞ୍ଚାୟତକୁ ଭତ୍ତା ପାଇଁ ଗଲାବେଳକୁ କ'ଣ ନା ତୁମର ଆକାଉଣ୍ଟକୁ ପଳେଇଛି ପଇସା।
ବିଜେଡି ସରକାର, ବିଜେଡି କର୍ମୀ ଆଜି ବିଡିଓ, ବିଡିଓଙ୍କୁ କୁହାଯାଉଥିଲା ବ୍ଲକ ଡେଭଲପମେଣ୍ଟ ଅଫିସର, କିନ୍ତୁ ଆଜି ବିଡିଓଙ୍କର ନାମ ପରିବର୍ତ୍ତନ ହେଇଯାଇଛି ବିଜେଡି ଡେଭଲପମେଣ୍ଟ ଅଫିସର।
ସେମାନେ ଏଠି ଆସି ପଚାରିଲେ ତାଙ୍କୁ କ୍ରୁର ବ୍ୟବହାର କରାଯାଉଛି, ଖରାପ ବ୍ୟବହାର କରାଯାଉଛି।
ବିଜେଡି ଦଳ ଡେଭଲପମେଣ୍ଟ ଅଫିସର।
ଗୋଟେ ଭତ୍ତାଟେ ପାଇବା ପାଇଁ ସାଧାରଣ ଲୋକ ଆଜି ଦୌଡ଼ୁଛନ୍ତି ବ୍ଲକ, ତାଙ୍କର କୌଣସି ନା କୌଣସି କାରଣ ଦେଖାଇ ତାଙ୍କୁ ରିଜେକ୍ଟ କରାଯାଉଛି।
ବିଜେଡି ଦଳ କିଭଳି ଭାବରେ ଆଗକୁ ଚାଲିବ, ଶହ ଶହ କର୍ମୀ କେମିତି ବିଜେଡି।
ନବୀନ ପଟ୍ଟନାୟକଙ୍କ ସରକାର 23 ବର୍ଷ, କେନ୍ଦ୍ରରେ ମୋଦି ସରକାରଙ୍କର 9 ବର୍ଷ।
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ବାଲିକୁଦା ବ୍ଲକ କଂଗ୍ରେସ କମିଟିର ସଭାପତି ବିକ୍ରମ କିଶୋର ପରିଡ଼ା ମହୋଦୟଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲି
ଏଇ ଯେଉଁ ଦୁଇଟି ସରକାର ଚାଲିଛି, କିଭଳି ଭାବରେ ଆଜି ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ ସେମାନେ ବିଫଳ।
ଅଳାବର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ।
ଆଜି କୃଷକମାନଙ୍କ କଥା ରହିନାହିଁ।
କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସରକାର ବିରୁଦ୍ଧରେ ଯେଉଁ କଂଗ୍ରେସ ଆଜି ଆହ୍ୱାନ ଦେଇଛି, କ'ଣ କହିବେ ସେ ବିଷୟରେ?
ଆଜି ଆଉ ଗୋଟିଏ ଆସିଛି ଶୋଷଣକାରୀ କମ୍ପାନୀ, ସେ ହେଲା ଟାଟା, ଟାଟା ପାୱାର।
ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି, ବାଲିକୁଦା ବ୍ଲକ କଂଗ୍ରେସ କମିଟି ପରିଚାଳନାରେ ଆଜି ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମ ବାଲିକୁଦା ବ୍ଲକରେ ଘଟୁଥିବା ଦୁର୍ନୀତି ବିରୁଦ୍ଧରେ ଆଜି ଆରମ୍ଭ କରାଯାଇଛି।
ମାନେ ଯେମିତି ସେ ଗୋଟେ ଷ୍ଟ୍ର ଆଣି ଆସିଛି, ସେ ଷ୍ଟ୍ରଟା ପକେଇକିରି ଲୋକଙ୍କ ରକ୍ତକୁ ଶୋଷିବାରେ ସେ ବ୍ୟସ୍ତ, ଷ୍ଟ୍ର ମାଧ୍ୟମରେ ଶୋଷିବାରେ ବ୍ୟସ୍ତ।
ପ୍ରତିକୂଳ ପାଗ ସତ୍ତ୍ୱେ ଏ ଅଞ୍ଚଳରୁ ହଜାର ହଜାର ଯୁବକ ଆଉ ଆମର କଂଗ୍ରେସ ପ୍ରେମୀ ବନ୍ଧୁମାନେ ସାମିଲ ହେଇଛନ୍ତି।
ବିଲ୍ ନଥାଇକିରି ବିଜୁଳି ନ ପଡ଼ିକିରି ବିଲ୍ ଆସୁଛି, ବିଜୁଳି କଟି କଟି ଯାଉଛି, ବିଜୁଳି ସମସ୍ୟାର ସମାଧାନ ହେଇନି।
ଗୋଟେ କଥା କହିବାକୁ ପଡ଼ୁଛି, ଏଠି ଯେଉଁ ସରକାର ଚାଲିଛି, ଆମର ବ୍ଲକରେ ଯେଉଁ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କର ମନମାନି, ତାଙ୍କର ଅତ୍ୟଧିକ ଚାପ ହେତୁ ବାଲିକୁଦା ବ୍ଲକର ସମସ୍ତ କର୍ମଚାରୀ ଆଜି ଚାପଗ୍ରସ୍ତ ଆଉ ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍ତି।
ମିଟର ବସିଛି, ମିଟର ଭଡ଼ା କେବେଠାରୁ 30 ବର୍ଷ, 25 ବର୍ଷ, 20 ବର୍ଷ ହେଲା ଲୋକ ଦେଲେନି, ତଥାପି ସେ ବିଲରେ ମିଟର ଭଡ଼ା ଅଛି। ତଣ୍ଟି ଚିପିବାକୁ ବସିଛି ରାଜ୍ୟ ସରକାର।
ସେମାନେ ସାଧାରଣ ଲୋକଟିଏ ଏଇଠି ଭତ୍ତା ପାଇବାରୁ ବଞ୍ଚିତ ହେଉଛି, ଗରିବ ଲୋକଟିଏ ରେସନ କାର୍ଡ଼ ପାଇବା ପାଇଁ ବଞ୍ଚିତ ହେଉଛି, ଗରିବ ଲୋକ ପରିବାରରେ ଚାଉଳ ନଥିବାରୁ ସେମାନେ ଅଧେ ଦିନ ଉପାସ ରହୁଛନ୍ତି।
ତାଙ୍କ ଫାଇଦା ପାଇଁ ଟାଟା କମ୍ପାନୀ କି ବିଜୁଳି କି ଟେକିଦେଲେ। ତାଙ୍କର କଣ ଫାଇଦା? ସେ ଫାଇଦା ଆଜି କୁହନ୍ତୁ, ଟାଟା କମ୍ପାନୀ ଠାରୁ ତମେ କେତେ ଅର୍ଥ ଦେଇ ଓଡ଼ିଶା ସାରା ବିଜୁଳିକି ତମେ ଆଜି ତା ହାତକୁ ଟେକିଦେଇଛ।
କିନ୍ତୁ ଏସବୁ ପ୍ରତି ବ୍ଲକ ପ୍ରଶାସନର ଦୃଷ୍ଟି ନାହିଁ। କେମିତି ବିଜୁ ଜନତା ଦଳର କର୍ମୀମାନେ ଉପକୃତ ହେବେ, ବିଜୁ ଜନତା ଦଳର ପାଣ୍ଠି ବଢ଼ିବ, ଆଗାମୀ ନିର୍ବାଚନରେ କେମିତି ସେମାନେ ଲଢ଼ିବେ, ସେଇ ଉପାୟ କେବଳ ବାଲିକୁଦା ବ୍ଲକ କାର୍ଯ୍ୟକ୍ରମରେ ଚାଲିଛି।
ଆଜି ଅନୁସୂଚିତ ଜାତି ଆମର ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ, ତାଙ୍କ ପାଇଁ ଯାହା ଯୋଜନା କରାଯାଇଥିଲା ସବୁ କଂଗ୍ରେସ ସରକାର ତାଙ୍କୁ ଗୋଟେ ଫରେଷ୍ଟ ଆକ୍ଟରେ ଜମି ଅଧିକାର ଆଇନ ଦିଆହେଇଥିଲା ଆଦିବାସୀମାନଙ୍କୁ, ଅନୁସୂଚିତ ଜାତିମାନଙ୍କୁ କିଭଳି ଷ୍ଟାଇପେଣ୍ଡ ଦିଆଯିବ, ଚାକିରିରେ ସଂରକ୍ଷଣ କରାଯିବ, ସବୁ ବ୍ୟବସ୍ଥା କରିଥିଲା କଂଗ୍ରେସ ସରକାର କରିଥିଲା।
କୌଣସି ଗରିବ ଲୋକଙ୍କୁ ଏଠି ସୁଯୋଗ ଦିଆଯାଉନି କଥାବାର୍ତ୍ତା କରିବା ପାଇଁ, କୌଣସି ଗରିବ ଲୋକର କାମ ମଧ୍ୟ ହେଉନାହିଁ। ଯେଉଁମାନେ ଏଠିକି ବ୍ଲକକୁ ଆସୁଛନ୍ତି, ଆମର ଭତ୍ତା ସେକ୍ସନରେ ଯେଉଁ ମହିଳା ଜଣକ ଅଛନ୍ତି, ସେମାନେ ତାଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଆଉ ଏ ଯେଉଁ ଅଧ୍ୟକ୍ଷ ମହୋଦୟ ଏଠି ବସିଛନ୍ତି, ୟାଙ୍କର କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ। କଂଗ୍ରେସିଆ ଗୁଡ଼ାକୁ ଏଠି ପୁରେଇ ଦେବେନି, ତାଙ୍କୁ ଗନ୍ଧ ଛାଡ଼ନ୍ତି କଂଗ୍ରେସିଆ।
ଇନ୍ଦିରା ଗାନ୍ଧୀଙ୍କ ସମୟରୁ ପ୍ରଚଳିତ ହେଇଥିଲା, ଆଜି କିନ୍ତୁ ତାହା ନାହିଁ।
ସେ ନିଜେ ଦେଖୁନାହାନ୍ତି, ତାଙ୍କ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କଣା କହୁଛି, ଦୁଲୁକୁଛି।
କେତେ ଜଣ ଓବିସି ଅଛନ୍ତି ଓଡ଼ିଶାରେ?
ତେଣୁ ମୁଁ ମଧ୍ୟ ତାକୁ ସତର୍କ କରାଇ ଦେଉଛି, ଯଦି ଏ ଅହଙ୍କାର ମନୋବୃତ୍ତି ତାଙ୍କର ପରିବର୍ତ୍ତନ ନ ହୁଏ, ଆଗାମୀ ଦିନରେ ଭୟଙ୍କର ଭାବରେ ପରିସ୍ଥିତି ସୃଷ୍ଟି ହେବ, ବ୍ଲକ ପ୍ରଶାସନକୁ ଅଚଳ କରିଦିଆଯିବ।
ରାଜ୍ୟ ସରକାରଙ୍କ କତିରେ ଚିଠା ନାହିଁ। ଏବେ ଚିଠା ସଂଗ୍ରହ କରୁଛନ୍ତି ଅଫିସର ମାନଙ୍କୁ ଜିଲ୍ଲାକୁ ପଠେଇ ଚିଠା ଆଣୁଛନ୍ତି।
ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।